ଦୁଇଟା କ'ଣ କରିବୁ? ଗୋଟେ ପାଇଁ? ହଁ, ତୁ ପିଇ ଦେ ଆଗ। ଦେଇଦିଅ ଆଉ ଗୋଟେ। ସ୍ପେଶାଲ ଗୁପଚୁପ।
ପୁରୀ ଷ୍ଟାଇଲ ଗୁପଚୁପ।
ପୁରୀ ଷ୍ଟାଇଲ ଗୁପଚୁପ ଇଏ ବନେଇଛନ୍ତି।
ହାଏ।
ଏ ଦେଖନ୍ତୁ, ଏସବୁ ଘରେ ବନା ହେଇଛି। ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି ଖାଇକି ମ୍ୟାଡ଼ାମ୍ ଆମର ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ମ୍ୟାଡ଼ାମ୍ ଆଗ ଟେଷ୍ଟ କରିବେ, ମ୍ୟାଡ଼ାମକୁ ଆଗ ଗୋଟେ ଖୁଆଇବା।
ଆରେ ଖଟା, କ'ଣ କରୁଛୁ ଏମିତି ଗନ୍ଧିଆ? ଏତେ ଆଇସ୍କ୍ରିମ୍ ଖାଉଛୁ ତୁ? ଦେଖନ୍ତୁ, ଇଏ ହେଲା ବୋଉ ଆମର, ଆଇସ୍କ୍ରିମ୍ ଖାଉଛି ବସିଛନ୍ତି। ଇଏ ହେଲା ଭାଇ, ଦେଖନ୍ତୁ, ଇଏ ହେଲା ଭାଇ। ଇଏ ଆମର ଆଲବମ୍ ଗୀତ କରନ୍ତି। ଓଡ଼ିଆ ଶ୍ରୀ ଜଗନ୍ନାଥରେ ବି ଅଛି ଆଉ ଗୀତ ଫୀତ ବି କରନ୍ତି। ଇଏ ବି ଆମର ଡ୍ୟାନ୍ସର ନମ୍ବର ୱାନ୍, ଡ୍ୟାନ୍ସ ଶିଖନ୍ତି। ଭାଉଜ ଇଏ ଗାଧେଇକି ଏବେ ଆସିଛନ୍ତି ସାଙ୍ଗେ ସାଙ୍ଗେ। ଏ ଦେଖନ୍ତୁ, ଏଇଟା ହେଲା କଲରା ପାଣି। ଏଇଟା କରିଛନ୍ତି ଆମର ଭାଉଜ, ତାଙ୍କର ଫେଭରେଟ୍ ଖାଦ୍ୟ ଏଇଟା।
ଠିକ୍ ଅଛି, ବଢ଼ିଆ ଲାଗିଲା।
ଆପଣମାନଙ୍କୁ ଯଦି ଭଲ ଲାଗିଲା, ଘରେ ଟ୍ରାଏ କରିବେ, ଖାଇବେ ଆଉ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଏତେ କ'ଣ କ'ଣ ପକେଇଛ? ଫାଷ୍ଟ କ'ଣ କଲ? ଫାଷ୍ଟ କଢ଼େଇ ପଡ଼ିଲା। ଏ କଢ଼େଇ ପଡ଼ିଲା, କଢ଼େଇ ବସିଲା, ତାପରେ ତେଲ ପଡ଼ିବ, ତାପରେ ଫୁଟଣ, କଞ୍ଚା ଲଙ୍କା, ରସୁଣ ଛେଚା ପଡ଼ିବ। ଛେଚା ପଡ଼ିକି ସେ କଲରା ଆଳୁକୁ କଟା ହେଇଥିଲା, ତା ଦେହରେ ପକା ହେଇକି ଟିକେ ଭଜା ହେଇଗଲା। ଲୁଣ ହଳଦୀ ଟିକେ ପଡ଼ିଲା, ତା ଦେହରେ ପାଣି ପଡ଼ିକି 1-2 ମିନିଟ୍ ଘୋଡ଼େଇ ଦେଲେ, ତାପରେ ଗ୍ୟାସଟାକୁ ଅଫ୍ ହେଇଗଲା, ହେଇଗଲା କଲରା ପାଣି, ତାଙ୍କ ଫେଭରେଟ୍। ସେ ଏସବୁ ରୋଷେଇ ମାନେ ଦେଶୀ ଖାଦ୍ୟ ବନାନ୍ତି। ଆପଣମାନେ ତାଙ୍କର ଗୋଟେ ଗୋଟେ ରେସିପି ଦେଖିବେ। ସିଏ ବି ତାଙ୍କୁ କହିଛି ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ, ସିଏ କରିବେ।
ଠିକ ପାଇଛି ଟି?
ସବୁ ପାଇଛି। ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ଏମିତି ରେସିପି ଦେଖିଲି। ମୁଁ ଲାଇଫ୍ରେ ଦେଖିନଥିଲି କି ଶୁଣିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ଭାଉଜ ଆମର ରୋଷେଇ କରିଛନ୍ତି ତରକାରୀ, କଲରା ଆଳୁ ତରକାରୀ। ଦେଖିବା। ଏଇଟା କ'ଣ ଯେ ଏଇଟା ଆପଣମାନେ କହିବେ ତ ଏଇଟା କ'ଣ? କିଏ ଜାଣିଛନ୍ତି ଏଇଟା ମୋତେ କହିବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବିନି, ମୋତେ ଆପଣମାନେ କମେଣ୍ଟ କରି କହିବେ। ତ ମୁଁ ଦେଖି କିଏ କ'ଣ କହୁଛନ୍ତି ଦେଖିବି, ନେକ୍ସଟ ଭିଡ଼ିଓ ମୁଁ ଆନ୍ସର୍ଟା ଦେବି ଏଇଟା କ'ଣ। ତ କିଏ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରିକି କହିବେ ଏଇଟା କ'ଣ।